ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ କୁଳିଦା ପଞ୍ଚାୟତର ବେଲ ଗାଁ ଦେଇ ଅତିକ୍ରମ କରିଛି ଦକ୍ଷିଣ ପୂର୍ବ ରେଳପଥ। ଦୀର୍ଘ 40 ବର୍ଷରୁ ଅଧିକ ହେବ ରେଳ ଫାଟକ କିମ୍ବା ଅଣ୍ଡରପାସ୍ ନଥିବାରୁ ଜୀବନକୁ ବାଜି ଲଗାଇ ରେଳ ଲାଇନ୍ ଅତିକ୍ରମ କରନ୍ତି ଗାଁ ଲୋକେ। ପାଣି ଆଣିବାକୁ କିମ୍ବା ଛୋଟ ପିଲା ସ୍କୁଲ ଓ ଅଙ୍ଗନବାଡ଼ିକୁ ଯିବାକୁ ହେଲେ ପ୍ରତ୍ୟେକ ଦିନ ସେମାନଙ୍କୁ ବିପଜ୍ଜନକ ଭାବେ ରେଳ ଲାଇନ୍ ପାର ହେବାକୁ ପଡ଼ିଥାଏ। ଖାଲି ସେତିକି ନୁହେଁ, କୌଣସି ରୋଗୀ କିମ୍ବା ଗର୍ଭବତୀ ମହିଳାଙ୍କୁ ଡାକ୍ତରଖାନାକୁ ନେବାକୁ ହେଲେ ରେଳ ଲାଇନ୍ ଆରପଟେ ଆମ୍ବୁଲାନ୍ସ ଅଟକି ରହେ, ଆଉ ଗ୍ରାମବାସୀମାନେ ଖଟିଆରେ ବୋହି ନେଇ ରେଳ ଲାଇନ୍ ପାର ହୁଅନ୍ତି। ଯାହାଫଳରେ ପ୍ରତିବର୍ଷ ଏହି ଅଞ୍ଚଳରୁ 4ରୁ 5 ଜଣ ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥାନ୍ତି। ଏହା ସହିତ ଗୋରୁ ଗାଈ ଛେଳିଙ୍କର ମଧ୍ୟ ଜୀବନ ଯାଏ। ଏ ସମ୍ପର୍କରେ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଫଳ ଶୂନ। ତେବେ ଆଗାମୀ ଦିନରେ ଯଦି ରେଳ ଫାଟକ କିମ୍ବା ଅଣ୍ଡରପାସ୍ ନିର୍ମାଣ ନ ହୁଏ, ତେବେ 2024 ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଆମର ହେଉଛି ରାସ୍ତା ନାହିଁ, ଟ୍ରେନ୍ ଲାଇନ୍ ଉପର ଦିକେ ଯିବା ଆସିବା ହେଉଛି। ଲୋକ ବର୍ଷର ବହୁତ କାଟୁଛନ୍ତି, କିଏ ମରୁଛନ୍ତି, ଛେଳି ଗୋରୁ। ଗୋଟେ ଝିଅ ବାହା ଦେଇ ହେଉନି। ମୋ ବାପା ବି ତ ବାହା ଦେଉନଥିଲେ, ଖାଲି ମୁଁ ବାହା ହେଲି ଏଠି। ଆଉ ଝିଅ ଗୋଟେ ବାହା ଦେଇ ହେଉନି, ଡେଲିଭରି ନେଇ ହେଉନି। ବୁଢ଼ା ବୁଢ଼ୀ ଯିଏ ବି ପେସେଣ୍ଟ ହେଉଛି, ସବୁ ଦଉଡ଼ିଆ ଖଟ ନେଇକି ଯାଉଛନ୍ତି, ଏପଟେ ପାସ୍ କରୁଛନ୍ତି। ଯିବା ଆସିବାର ରାସ୍ତା ନାହିଁ। ସେଇଥିପାଇଁ ଆମେ ଦାବି କରୁଛୁ କି ଆମର ଗୋଟେ ଫାଟକ ତିଆରି ହଉ, ନହେଲେ ଯେପଟେ ଗୋଟେ ରାସ୍ତା ତିଆରି କରନ୍ତୁ, ନହେଲେ ଆମେ ଦାବି ଧାରଣା ଦେବୁ ଆଉ।
ଅସୁବିଧାଟା ହେଉଛି, ଆମେ ପ୍ରତିବର୍ଷ ସବୁ ମାନେ ଖରା ବର୍ଷା ସବୁଦିନ ଆମେ ଟ୍ରେନ୍ ଲାଇନ୍ ଉପରେ ଦେଇକି ଆମେ ଯିବା ଆସିବା କରୁଛୁ। କି ସାଇକେଲ, କି ଗାଡ଼ି, କି ଗୋରୁ, କି ଛେଳି, ମାନେ ଆମର ସରକାର ଏତେ ସବୁ ମା ମାନଙ୍କୁ ଆଗକୁ ନେଉଛନ୍ତି, କିନ୍ତୁ ଏ ବେଲ ଗାଁର ସବୁ ମା ମାନେ ପଛରେ ଅଛନ୍ତି। ଆମେ ସବୁ ଦିନ ପାଇଁ ମାନେ ଟ୍ରେନ୍ ଲାଇନ୍ ଆଗ ଦେଇକି ଉପର ଦେଇକି ଯିବା ଆସିବା କରୁଛେ। ଆମେ କେତେ ବଡ଼ ବିପଦକୁ ଆମେ ସାମ୍ନା କରିକି କେତେ ଯେତେ ସବୁ ଯାଉଛନ୍ତି, ରୋଗୀ ପାଖରୁ ମାନେ ଗର୍ଭବତୀ ପାଖରୁ ସମସ୍ତେ ଆମେ ଟ୍ରେନ୍ ଲାଇନ୍ କ୍ରସ୍ କରିକି ଯାଉଛେ। ବର୍ଷକୁ ଆମର ଜଣେ ଦୁଇ ଜଣ ଲୋକ ଏଇ ଟ୍ରେନ୍ର ବି କାଟୁଛନ୍ତି।
ଆଗାମୀ ଦିନରେ ବନ୍ଦେ ଭାରତ ରେଳପଥ ହେବାକୁ ଥିବାରୁ 2 ଲାଇନ୍ ପରିବର୍ତ୍ତେ 4 ଲାଇନ୍ ବିଶିଷ୍ଟ ରେଳ ଧାରଣା ହେବାକୁ ଯାଉଥିବାରୁ ଏହି ଲାଇନ୍ ଉପରକୁ ଯିବା ପାଇଁ ଅନୁମତି ରହିବ ନାହିଁ। ତେଣୁ ଏହି ଲୋକଙ୍କ ସୁବିଧା ପାଇଁ ଏହି ଗାଁକୁ ସ୍ଥାୟୀ ରାସ୍ତା କିମ୍ବା ଅଣ୍ଡରପାସ୍ ବା ରେଳ ଫାଟକ ନିର୍ମାଣ କରିବା ପାଇଁ ଦାବି କରିଛନ୍ତି ପୂର୍ବତନ ସରପଞ୍ଚ।
ଆମ ଗାଁର ଗୋଟେ ଅଣ୍ଡରପାସ୍ ନାହିଁ। ରେଲୱେ କୌଣସି ପ୍ରକାର ଆମ କଥା ଶୁଣୁନି। ଆମେ ଆଗରୁ ବି ବାରମ୍ବାର ଦାବି ଡିଆର୍ଏମ୍କୁ ଜଣେଇକି ଆସିଛୁ ଏବଂ ବହୁତ କଲେକ୍ଟରକୁ ଜଣେଇଛୁ, ତହସିଲଦାରକୁ ଜଣେଇଛୁ। ତହସିଲଦାର ମହୋଦୟ ଏବଂ କଲେକ୍ଟର ମହୋଦୟ ଦୀର୍ଘ 25 ବର୍ଷ ଆଗରୁ ଆସିଲେ, ଦେଖି ଦୁଖାକି ଚାଲିଗଲେ। ଆଉ କୌଣସି ଆଜି ପର୍ଯ୍ୟନ୍ତ ଆମ କଥା ଶୁଣୁନାହାନ୍ତି କି ଆମ ଦୁଃଖ ଶୁଣୁନାହାନ୍ତି। ଆମ ଗାଁକୁ ଗୋଟେ 108 ଆମ୍ବୁଲାନ୍ସ ଆସିପାରୁନାହିଁ। ଯେକୌଣସି ଆସିବ, ଲାଇନ୍ ଏପଟେ ରହୁଛି, ଆମେ ଖଟିଆରେ କାନ୍ଧି ଆଣିକି ଏପଟେ ଲୋଡ଼ କରୁଛୁ, ରୋଗୀକି ପଠାଉଛୁ।
ଗୋଟେ ଆମ୍ବୁଲାନ୍ସ ଆସିପାରୁନି, ଗୋଟେ ବାହାଘରିଆ ଗାଡ଼ି ଆସିପାରୁନି। ପ୍ରତ୍ୟେକ ରୋଗୀଙ୍କୁ ନେଇକି ଆମେ ଖଟିଆରେ ନେଇକି ଏପଟେ ଆସି ଆମ୍ବୁଲାନ୍ସରେ ପହଞ୍ଚିବୁ। ଯଦି ଗୋଟେ ବର୍ଷା ପବନ ହେଲା କି ଗୋଟେ ରୋଗୀ ଯଦି ଗୋଟେ ଅର୍ଜେଣ୍ଟ କିଛି ହେଲା, ତାହେଲେ ଟ୍ରେନ୍ ଆସିବ, ସେଠି ଆମକୁ ଅଟକି ରହିବା ପାଇଁ ପଡ଼ିବ। ତେଣୁ ସମୟ ସେଠି ଯାଉଛି। ତେଣୁ ଆମେ ଅନୁରୋଧ କରିବା କଥା, ଯେତେବେଳେ ସାର୍ଙ୍କୁ ଯାଇକି ଡିଆର୍ଏମ୍ ସାର୍ଙ୍କୁ କହିଲୁ, ସାର୍ ଆମେ ବାହାରିବୁ କେମିତି ସେପଟେ ଦେଇକି? ସିଏ କହିଲେ ଯେ ଆପଣମାନେ ଯାଇପାରିବେନି, ଆପଣମାନେ କେଉଁ ପଟେ ରାସ୍ତା କରିବେ କରନ୍ତୁ।
ତେବେ କେତେ ଶୀଘ୍ର ଗାଁ ଲୋକଙ୍କ ସମସ୍ୟାର ସମାଧାନ ହେଉଛି ତାହା ଏବେ ଦେଖିବାକୁ ବାକି ରହିଲା। ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।